ଗଞ୍ଜାମର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏପ୍ରିଲ 15 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7ଟାରୁ 8ଟା ସମୟ ହେବ, ଭଲିବଲ ମ୍ୟାଚ୍ ଖେଳି ଗୋପାଳପୁରର ଜମି ବେପାରୀ ସୁଧୀର ପାତ୍ର ଫେରୁଥିଲେ। ତାଙ୍କୁ ଅପହରଣ କରାଗଲା। ଅପହରଣ କରାଯିବା ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା ଏବଂ ଅପହରଣକାରୀମାନେ ସୁଧୀର ପାତ୍ରଙ୍କର ସ୍ତ୍ରୀଙ୍କୁ ଫୋନ୍ କଲେ ଏବଂ ମୁଣ୍ଡ ଜାମିନ 2 କୋଟି ଟଙ୍କା ମାଗିଲେ। ମୁଣ୍ଡ ଜାମିନ ରଖି ଯେ 2 କୋଟି ଟଙ୍କା ଦିଅନ୍ତୁ। ଅଡ଼ିଓ କଲ୍ ବି ଭାଇରାଲ ହେଉଛି, ଅଡ଼ିଓ ରେକର୍ଡ, ଯେଉଁଠି ସିଧାସଳଖ କ୍ୟାସ୍ରେ ଅପହରଣକାରୀମାନେ 2 କୋଟି ଟଙ୍କା ମୁଣ୍ଡ ଜାମିନ ବାବଦରେ ମାଗୁଛନ୍ତି। ଭିଡ଼ିଓ ସାମ୍ନାକୁ ଆସିଲା, ସୁଧୀର ପାତ୍ରଙ୍କୁ ଏ ଅପହରଣକାରୀମାନେ ମାରୁଥିଲେ। ଏଭଳିକି ସୁଧୀର କହୁଥିଲେ, ମୋତେ ଆପଣ ମାରନ୍ତୁନି, ବରଂ ଗୁଳି ମାରି ଦିଅନ୍ତୁ। ତାଙ୍କ ମୁଣ୍ଡରେ ଗୋଡ଼ ରଖି ଚାପି ଦିଆଯାଉଥିଲା। ତାଙ୍କୁ ଆପଣ କହିପାରିବେ ଦୟନୀୟ ଭାବେ ମାଡ଼ ମରାଯାଉଥିଲା। ସେ ଭିଡ଼ିଓ ସାମ୍ନାକୁ ଆସିଲା। ଅପହରଣକାରୀମାନେ ସୁଧୀର ପାତ୍ରଙ୍କର ପତ୍ନୀଙ୍କୁ ଫୋନ୍ କରି 2 କୋଟି ଟଙ୍କା ମାଗୁଥିଲେ। ସୁଧୀରଙ୍କ ପତ୍ନୀ କହିଲେ ଯେ ମୁଁ ବ୍ଲାଙ୍କ ଚେକ୍ ଦେଇଦେଉଛି, ଆପଣ ଯେତେ ପଇସା ନେଇଯିବା କଥା ନେଇଯାଆନ୍ତୁ, କିନ୍ତୁ ସୁଧୀରଙ୍କୁ ସୁରକ୍ଷିତ ଭାବେ ଆପଣ ଫେରେଇ ଦିଅନ୍ତୁ। କିନ୍ତୁ ଏହା ହୋଇପାରିଲା ନାହିଁ। 7 ଦିନ ପରେ ଏପ୍ରିଲ 22ରେ ଆମେ ଦେଖିଲେ ଯେ ସୁଧୀର ପାତ୍ରଙ୍କର ମୃତଦେହ ମିଳିଲା। ପୁଲିସ 9ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଅପହରଣକାରୀମାନଙ୍କୁ ଧରିବା ପାଇଁ, ଫେଲ୍ ମାରିଲା। ବଡ଼ ପ୍ରଶ୍ନ ଏବେ ଉଠୁଛି ରାଜ୍ୟର ପୁଲିସ ବିଭାଗ ଉପରେ, ଗୃହ ବିଭାଗ ଉପରେ, ଆଇନ ବିଭାଗ ଉପରେ। ମୁଁ ଆପଣଙ୍କୁ ପୁରା ଘଟଣା ବିଷୟରେ କହିଦେଉଛି ଯେ 15 ଏପ୍ରିଲ ଇଏ ବ୍ରହ୍ମପୁର ବା ବ୍ରହ୍ମପୁର ଗଞ୍ଜାମ ଅଞ୍ଚଳର ଗୋପାଳପୁରର ଯେ ଜମି ବେପାରୀ ଥିଲେ ସୁଧୀର ପାତ୍ର, ତାଙ୍କୁ ଅପହରଣ କରାଗଲା। ତାଙ୍କୁ ସନ୍ଧ୍ୟା ପାଖାପାଖି 7ଟା 8ଟା ବେଳେ ଭଲିବଲ ଖେଳି ସେ ଫେରିଲା ବେଳେ ଅପହରଣ କରାଯାଇଥିବା ଯାହା ଖବର ରହିଥିଲା। ଅପହରଣ ପରେ ତାଙ୍କୁ ଆପଣ କହିପାରିବେ ତୀବ୍ର ବେଗରେ ମାଡ଼ ମରାଯାଇଥିଲା। ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଲା। ତାଙ୍କ ପତ୍ନୀଙ୍କୁ 2 କୋଟି ଟଙ୍କା ମୁଣ୍ଡ ଜାମିନ ବାବଦରେ ମଗାଯାଇଥିଲା। ତାଙ୍କ ପତ୍ନୀ ପରବର୍ତ୍ତୀ ସମୟରେ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ଚାରିଜଣ ଦକ୍ଷ ଅଧିକାରୀଙ୍କ ନେତୃତ୍ୱରେ 9ଟି ପୁଲିସ ଗଠନ କରାଗଲା। ଚାରିଆଡ଼େ ଖୋଜା ଚାଲିଲା। ରାଜ୍ୟ ବାହାରକୁ ପୁଲିସ ଟିମ୍ ମଧ୍ୟ ଗଲା। କିନ୍ତୁ କନ୍ଧମାଳ ସୀମାରେ ସୋରଡ଼ା ଥାନାର ଗୋଟିଏ ଜଙ୍ଗଲ ଅଞ୍ଚଳରୁ ଗୋଟିଏ ପୋଲ ତଳୁ ଆପଣଙ୍କର ଇଏ ଯେଉଁ ଜମି ବେପାରୀ ଥିଲେ ସୁଧୀର ପାତ୍ର, ତାଙ୍କ ମୃତଦେହ ମିଳିଲା। ଜଣେ ଗାଈ ଚରାଳି ଦେଖିଲେ ରାଶି ପଙ୍କା ପୋଲ ତଳେ ଗଳିତ ଶବ ଏବଂ ଅନୁମାନ କରାଯାଉଥିଲା ଯେ ଇଏ 4-5 ଦିନ, 6 ଦିନ ଆଗରୁ ତାଙ୍କୁ ହତ୍ୟା କରି ସେଇ ପୋଲ ତଳେ ଇଏ ଅପହରଣକାରୀମାନେ, ହତ୍ୟାକାରୀମାନେ ପୋଲ ତଳେ ପକାଇ ପଳେଇ ଯାଇଛନ୍ତି। ଅପହରଣକାରୀମାନଙ୍କ ପାଖରେ ପୁଲିସ ଟିମ୍ ଗଠନ କରିଛି ଏବଂ ଘନ ଘନ ତଦନ୍ତ କରୁଛି, ଏ ଖବର ଥିଲା। ଆକଳନ କରାଯାଉଛି, ଯେତେବେଳେ ପୁଲିସର ଦ୍ୱାରସ୍ଥ ହୋଇଥିଲେ ସୁଧୀର ପାତ୍ରଙ୍କ ପତ୍ନୀ, ସମ୍ଭବତଃ ଇଏ ଯେଉଁ ଅପହରଣକାରୀମାନେ, ଇଏ ହତ୍ୟାକାରୀମାନେ ପରବର୍ତ୍ତୀ ସମୟରେ ସୁଧୀର ପାତ୍ରଙ୍କୁ ହତ୍ୟା କରିଛନ୍ତି। ମୁଁ ଏଇଥିପାଇଁ ଗଞ୍ଜାମ କଥା ଆପଣଙ୍କୁ କହିଲି ଯେ ଅକ୍ଟୋବର 2025କୁ ଫେରିଯାଆନ୍ତୁ, ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ। ବ୍ରହ୍ମପୁରର ବୈକୁଣ୍ଠ ନଗରରେ ରାତି ପାଖାପାଖି 10ଟା ହେବ, ଅତି ନିକଟରୁ ଗୁଳି କରାଗଲା। ଏଥିରେ ମଧ୍ୟ ସାର୍ପ ସୁଟର ଇନଭଲ୍ଭ ଥିଲେ ଏବଂ ଇଏ ଯେଉଁ ଘଟଣା ଘଟିଛି ସୁଧୀର ପାତ୍ରଙ୍କ ଘଟଣାରେ 9 ଜଣଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ଏଥିରେ ବି ସାର୍ପ ସୁଟର ସାମିଲ ଅଛନ୍ତି। ଏବଂ ଇଏ ଯେଉଁ ପୀତବାସ ପଣ୍ଡା, ଯେ ବିଜେପିର ନେତା ଥିଲେ, ଆଇନଜୀବୀ ଥିଲେ, ତାଙ୍କୁ ଯେଉଁଭଳି ଭାବେ ଆପଣଙ୍କର ହତ୍ୟା କରାଗଲା, 16 ଜଣ ଏ ମାମଲାରେ ଛନ୍ଦି ହେଇଛନ୍ତି। ବିକ୍ରମ ପଣ୍ଡା, ମଳୟ ବିଷୋୟୀ, ଶିବଶଙ୍କର ଦାସଙ୍କ ଭଳି ବଡ଼ ବଡ଼ ଯେଉଁ ଜଣାଶୁଣା ଚେହେରା ନେତାମାନେ ଥିଲେ ବିଜେଡ଼ିର, ସେମାନେ ଏଥିରେ ଛନ୍ଦି ହେଇଛନ୍ତି। 16 ଜଣ ଛନ୍ଦି ହେଇଛନ୍ତି। ବିହାରରୁ ଦୁଇ ଜଣ ସାର୍ପ ସୁଟର ବି ଆସିଥିଲେ, ସେମାନେ ଫେଲ୍ ମାରିଲା ପରେ ଲୋକାଲ ସାର୍ପ ସୁଟର ଏଥିରେ ସାମିଲ ହେଇଥିଲେ। ଏ ଘଟଣା ଘଟିଥିଲା। ଆଉ ଟିକେ ପଛକୁ ଯାଆନ୍ତୁ, ଯେତେବେଳେ 2025 ଜୁନକୁ ଯିବେ, 10 ଜଣଙ୍କୁ ଗିରଫ କରାଯାଇଥିଲା ଗୋପାଳପୁରରେ ଯେଉଁ ବିଚ୍ରେ ଯେଉଁଭଳି ଭାବେ ବା ସମୁଦ୍ର କୂଳରେ ଯେଉଁଭଳି ଭାବେ ଗଣବଳାତ୍କାରର ଘଟଣା ସାମ୍ନାକୁ ଆସିଲା। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରୁ ବାରମ୍ବାର ଭାବେ ଏଇଭଳି ଖବର ଆସୁଛି, ଯାହା ପୁରା ଓଡ଼ିଶାକୁ ଆପଣ କହିବେ ଥରେଇ ଦେଉଛି। ଇଏ ଘଟଣାରେ, ସୁଧୀର ପାତ୍ରଙ୍କ ଘଟଣାରେ ଯାହା ଆମ ପାଖରେ ଇନଫର୍ମେସନ୍ ରହିଛି, ଝିଆରୀ, ପୁତୁରା, ଝିଆରୀର ବୟଫ୍ରେଣ୍ଡ, ସୁପାରୀ କିଲର ସମେତ 9 ଜଣଙ୍କୁ ପୋଲିସ ଅଟକ ରଖିଛି। ଜମି ବାଡ଼ି ସମ୍ବନ୍ଧୀୟ ଇଏ ଗଣ୍ଡଗୋଳ ପାଇଁ ସୁଧୀର ପାତ୍ରଙ୍କୁ ହତ୍ୟା କରାଗଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସୁଧୀରଙ୍କୁ ଅପହରଣ କରାଗଲା, ପୋଲିସ ଟିମ୍ ଗଠନ କଲା, ଖୋଜିଲା, କିନ୍ତୁ ସୁଧୀର ପାତ୍ରଙ୍କୁ ଜୀବିତ ପୋଲିସ ପାଇପାରିଲା ନାହିଁ ଏବଂ ଶେଷରେ ଏ ଅପହରଣକାରୀମାନେ ନିର୍ଦ୍ଦୟ ଭାବେ ସୁଧୀରଙ୍କୁ ବାଡ଼େଇଲେ, ଭିଡ଼ିଓ କଲେ, ପୋଷ୍ଟ କଲେ, ପତ୍ନୀଙ୍କୁ ଧମକ ଦେଲେ ଏବଂ ହତ୍ୟା କଲେ, ଜୀବନ ବି ନେଇଗଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଇଏ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ଗଞ୍ଜାମରୁ ମୁଁ ଆପଣଙ୍କୁ 2025ରୁ 26 ଭିତରେ ଇଏ ତିନୋଟି ବଡ଼ ବଡ଼ ଘଟଣା, ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ, ଗୋପାଳପୁର ବେଳାଭୂମିରେ ଯେଉଁ ଗଣଦୁଷ୍କର୍ମ ଏବଂ ସୁଧୀର ପାତ୍ରଙ୍କର ଇଏ ଯେଉଁ ହତ୍ୟାକାଣ୍ଡ ଘଟିଲା। ଓଡ଼ିଶାର ଯଦି କ୍ରାଇମ୍ ରେକର୍ଡ ଆପଣ ଦେଖିବେ, ଏନ୍ସିଆରବିର ତଥ୍ୟ ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶାରେ କ୍ରାଇମ୍ ରେକର୍ଡ ବଢ଼ୁଛି। କିଛି ଦିନ ତଳେ ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ଗୋଟିଏ ଖବର ଆଣିଥିଲି ଯେ କେଉଁଭଳି ଭାବେ ମହିଳାମାନେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ବି ସୁରକ୍ଷିତ ନାହାନ୍ତି। ଭୁବନେଶ୍ୱରରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ରାଜ୍ୟରେ ବଳାତ୍କାର ବା ଦୁଷ୍କର୍ମର ଘଟଣା ବଢ଼ୁଛି। ଯୌତୁକ ଜନିତ ହିଂସାକାଣ୍ଡରେ ମହିଳାମାନେ ପ୍ରଭାବିତ ହେଉଛନ୍ତି ଏବଂ ରାସ୍ତାରେ ଯିବା ସମୟରେ ମହିଳାମାନଙ୍କୁ ଯେଉଁଭଳି ଭାବେ ଅସଦାଚରଣ କରାଯାଉଛି, ଏହା ମଧ୍ୟ ରାଜ୍ୟରେ ବଢ଼ୁଛି। ଖୋଦ୍ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ବି ମହିଳାମାନଙ୍କ ପ୍ରତି ଯେଉଁ ହିଂସାକାଣ୍ଡ ରହିଛି, ନିର୍ଯାତନା ରହିଛି, ତାହା ବଢ଼ୁଛି। ରାଜ୍ୟରେ କ୍ରାଇମ୍ ବଢ଼ୁଛି, ଗଞ୍ଜାମରେ ବି କ୍ରାଇମ୍ ବଢ଼ୁଛି। ଏବଂ ଇଏ ଆପଣ ଦେଖୁଥିବେ ଯେଉଁ ଘଟଣା ଆପଣଙ୍କ ସାମ୍ନାରେ ମୁଁ ରଖିଲି, ଇଏ ଘଟଣା ନିହାତି ଆମକୁ ଚିନ୍ତା କରିଦେବା ପାଇଁ ବାଧ୍ୟ କରିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୃହ ବିଭାଗ, ପୋଲିସ ବିଭାଗ, ଇଏ ସମସ୍ତେ କେମିତି କାମ କରିବେ, ଏହା ଏବେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। କାରଣ ଆପଣଙ୍କର ମନେ ଥିବ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବି 2025ରେ ବହୁତ ବଡ଼ ବଡ଼ କାଣ୍ଡ ଘଟିଛି। ଆପଣ ଦେଖିଥିବେ, ବାଣୀବିହାରରୁ ରସୁଲଗଡ଼ର ଯେଉଁ ବ୍ରିଜ୍ ରହିଛି, ସେଇ ବ୍ରିଜ୍ ମୁଣ୍ଡରେ ସକାଳୁ ଜଣଙ୍କର ମୁଣ୍ଡ କାଟିଦେଲେ ଦୁର୍ବୃତ୍ତମାନେ ଏବଂ ସେଦିନ ଅନେକ ସୁରକ୍ଷା ବ୍ୟବସ୍ଥା ଭିତରେ ଭୁବନେଶ୍ୱର ଥିଲା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୁବନେଶ୍ୱର ଥିଲା। 2025ରେ ଆପଣ ଜାଣିଥିବେ, କଂଗ୍ରେସର ଯିଏ ନେତା ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ଘରୁ ଚୋରି ହେଇଯାଇଥିଲା। ରାଜଧାନୀରୁ ଏଡ଼େ ବଡ଼ ବଡ଼ ଖବର ସବୁ ସାମ୍ନାକୁ ଆସିଥିଲା। ଅର୍ଥାତ୍ ରାଜ୍ୟ ରାଜଧାନୀରେ କ୍ରାଇମ୍ ବଢ଼ୁଛି, ଗଞ୍ଜାମରୁ ଏଭଳି ଭାବେ ବଡ଼ ବଡ଼ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି। ଚିନ୍ତା କରିବା ପାଇଁ ପଡ଼ିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କେବଳ ବିରୋଧୀଙ୍କୁ ଟାର୍ଗେଟ କଲେ ହେବ ନାହିଁ। ସାଧାରଣ ଲୋକ ବି ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅପରାଧୀମାନେ କେମିତି ସକ୍ରିୟ ହେଉଛନ୍ତି, ସାର୍ପ ସୁଟରମାନେ ଗଞ୍ଜାମରେ କେମିତି ମାତୁଛନ୍ତି, କେମିତି ଗୋଟିଏ ପରେ ଗୋଟିଏ ଆପଣ କହିବେ ଅପରାଧ ହେଉଛି। ପୀତବାସ ପଣ୍ଡାଙ୍କ ମୁଣ୍ଡ ଗଡ଼ିଥିଲା, ସୁଧୀର ପାତ୍ରଙ୍କର ହତ୍ୟା କରାଗଲା, ଗଳିତ ଶବ ମିଳୁଛି, ଇଏ ବଡ଼ କଥା। ଗଞ୍ଜାମ ଜଳୁଛି, ଗଞ୍ଜାମରେ କ୍ରାଇମ୍ ବଢ଼ୁଛି ଏବଂ ଓଡ଼ିଶାରେ କ୍ରାଇମ୍ ବଢ଼ୁଛି। ଗୃହ ବିଭାଗ କ'ଣ କରୁଛି? ଆଇନ ବିଭାଗ କ'ଣ କରୁଛି? ମନ୍ତ୍ରୀ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ସ୍ଥାନୀୟ ପୋଲିସ କ'ଣ କରୁଛି? ୟା ଉପରେ ବଡ଼ ପ୍ରଶ୍ନ ଉଠୁଛି।